ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥିବେ। ତ ଏବେ ସକାଳୁ ସକାଳୁ ମୁଁ ଟିଫିନ୍ ରେଡ଼ି କରିବା ପାଇଁ ସକାଳୁ ଅଟା ଚକଟୁଛି। ତ ଏବେ ଅଛି ସକାଳ 6ଟା, 6:15 ହେବ। ତ ଝିଅ ସ୍କୁଲ ଯିବା ପାଇଁ ମୁଁ ଟିଫିନ୍ ରେଡ଼ି କରୁଛି। ଅଟା ଚକଟି ସାରିଲାଣି, ଏବେ ଚିଲି ପନିର କରିବି। ଚିଲି ପନିର କରିବି ଆଉ ରୁଟି କରିବି। ତ ମୁଁ ସବୁକିଛି କାଟି କୁଟିକି ରାତିରୁ ରଖିଦେଇଥିଲି। ଇଏ କେବଳ ପିଆଜ କାଟିଲି ଆଉ ରସୁଣ ଏଗୁଡ଼ା ସବୁ ପକେଇକିରି। ଝିଅ ସ୍କୁଲ ଚାଲିଗଲା ପରେ ମୁଁ ବାକି କାମ ସାରିଲି। ଘରର ଝାଡ଼ୁ, ଡଷ୍ଟବିନ୍ ସବୁ ପକାଇ ସାରିଲା ପରେ ଗୋଟେ କପ୍ ଚାହା ପିଉଛୁ। ଚାହା ପିଇ ସାରିକିରି ମୁଁ ବାକି କାମ କରିବି, ଗାଧୋଇ ଚାହା ପିଉଛୁ। ତ ମୁଁ ଏଠି ଭାତ ବସେଇଛି। ତାପରେ ଭାତ ବସେଇକିରି ଏଠି ଶାଗ ଆଣିଥିଲେ ଆଜି। ସେଥିରେ ମୋତେ ମିଶାମିଶି ଶାଗ ଆଣିଥିଲେ। ତ ଶାଗ ମିଶାମିଶି ମାନେ ଚାରି ପ୍ରକାର ଶାଗର ଅଛି ସେଥିରେ। ଏଇଟା ହେଉଛି ଚଢ଼େଇ ଗୁଡ଼ି ଶାଗ, ସେଥିରେ ମଦୁରଙ୍ଗା ଶାଗ ମିଶିଛି, ଆଉ କୋଶଳା ଶାଗ ଆଉ କନସିରି ଶାଗ। ତ ଚାରି ପ୍ରକାର ଶାଗ ଅଛି। ତାକୁ ମିଶାମିଶି ଶାଗ ଗୋଟେ ପ୍ୟାକେଟକୁ 10 ଟଙ୍କା ନେଉଛି। ତ ଶାଗ ଆଣିଥିଲେ, ତ ମୁଁ ତାକୁ ବର୍ତ୍ତମାନ ବାଛି ବୁଛି ଧୋଇ ଦେଇକି ଶାଗ ଭାଜିବି। ଏ ତ କାର୍ତ୍ତିକ ମାସ ହେଇଗଲାଣି, ତ ନା ଆଇଁଷ ହେଉନି, ସାଧା ଉପରେ ଯାହା, ତେଣୁ ଶାଗ ଫାଗ ଏମିତି ଖାଇବା କଥା। ତ ମୋତେ ମିଶାମିଶି ଶାଗଟା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଶାଗ ମିଶାମିଶି ଶାଗ, ସବୁ ଶାଗର ଫ୍ଲେଭରଟା ଆସେ। ସେଥିରେ ଚାରି ପ୍ରକାର ଶାଗ ରହୁଛି। ତ ମୁଁ ଶାଗ ଗୁଡ଼ାକ ବାଛିଦିଏ। ଗୋଟେ ପ୍ୟାକେଟ୍ ଶାଗ ଗୋଟେ ଥରରେ ଯିବନି, ଦୁଇଥର ଦୁଇଥର ହିଁ ରୋଷେଇ ହେବ ସେ। ତ ଅଧା ଏବେ କରିବା, ଅଧା କାଲିକି ବାଛିକି ରଖିଦେବି। କାଲି ବି ପୁଣି ଶାଗ ଭଜା ହେବ, କାହିଁକିନା ସାଧା ହିଁ ତ ଖିଆ ହେଉଛି। ତ କାଲି ବି ଶାଗ ଭଜା ହେବ। ପୁରା ଯେଉଁ ଶାଗ ଗୁଡ଼ାକ ଏବେ ମିଳୁନି, ଗାଁ ମାନଙ୍କରେ ବି ମିଳିବା, ସ୍ପେଶାଲି ମିଳେ ଗାଁରେ, ତ ଏଠି ବି ମିଳୁଛି ଶାଗ। ମୁଁ ଥରେ ମାର୍କେଟରୁ ଦେଖିଥିଲି ଏ ଶାଗ, ଆଉ ମିଶାମିଶି ଶାଗ ମାନେ ସେଥିରେ ସବୁ ଶାଗ ରହୁଛି। ତ ଏଇଟା ହେଉଛି କନସିରି ଶାଗ, ଯେଉଁଟା ମୋଷ୍ଟଲି ଦେଖାଯାଏ ଯେମିତି ଘାସ ଭଳିଆ, କିନ୍ତୁ ଏ ଶାଗ ବହୁତ ଟେଷ୍ଟି। ଏଇଟା ମଦୁରଙ୍ଗା ଶାଗ, ଯେଉଁଟା ପୁରା ପାଣି ଜାଗାରେ ହୁଏ, ନଈ କୂଳ କି ପୋଖରୀ କୂଳ ପାଖରେ ପ୍ରାୟ ହୁଏ। ଆଉ ଚଢ଼େଇ ଗୁଡ଼ି ଶାଗ ପ୍ରାୟ ବାରିଘରେ ମିଳିଯାଏ। ତ ସବୁ ଶାଗ ମିଶିକିରି ବିକୁଛନ୍ତି ଗୋଟେ ପ୍ୟାକେଟ୍ ପୁରା 10 ଟଙ୍କା, ପଲିଥିନ୍ ବୁଜି। ତ ମୁଁ ତାକୁ ବର୍ତ୍ତମାନ ବାଛିବି। ସବୁ ବାଛି ଦେଇକିରି, ପୁରା ବାଛି ବୁଛିକିରି ଅଧା ପାଣିରେ ବତୁରେଇ ଦେବି ଆଉ ଅଧା ରଖିଦେବି କାଲିକି ପୁଣି ଶାଗ ଭାଜିବା ପାଇଁ। ଖାଲି ଶାଗ ଭଜା ହେବନି, ସେଥିରେ ବାଇଗଣ ପଡ଼ିବ, ବଡ଼ି ପଡ଼ିବ, ସେଥିରେ ଭେଣ୍ଡି ପକେଇକି ବି ଭାଜି ପାରିବ, ତ ବହୁତ ଟେଷ୍ଟି ଲାଗେ। କିନ୍ତୁ ଭେଣ୍ଡି ନାହିଁ ମୋ ପାଖରେ, ତ ବାଇଗଣ ବଡ଼ି ପକେଇକି ମୁଁ ଭାଜିବି ଶାଗକୁ। ସେଥିରେ ଆଉ ଗୋଟେ ଶାଗ ଆଡ଼୍ ହୁଏ, ସଜନା ଶାଗ, ତ ସେଇଟା ନଥିଲା, ତ ସଜନା ଶାଗ ବି ମିଶେ। ଚାରି ପାଞ୍ଚ ପ୍ରକାର ଶାଗ ମିଶେଇ ମିଶିକରି ଭାଜିଲେ ତ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତ ଏବେ ଶୀତ ଦିନ ଆସିଲେ ପାଳଙ୍ଗ, କୋଶିଳା ସବୁ ଆସିବ। ତ ଏଇ ଶାଗ ଗୁଡ଼ା ମୋଷ୍ଟଲି ସବୁ ଜାଗାରେ ବିକ୍ରି ହେଉନି, ଗୋଟେ ପରମାନେଣ୍ଟ ଜାଗାରେ ଜଣେ ମାଉସୀ ଜଣେ ଆଣୁଛନ୍ତି, ତ ସେଇଠୁ ଆଣିଥିଲୁ। ତ ମୁଁ ଆଜି ଆଉ ଡାଲି କରିଲିନି ଭାତ ସହିତ। ଡାଲମା କାଲିର କିଛି ବଳି ପଡ଼ିଥିଲା, ଯେଉଁଟା ବିନା ପିଆଜ ରସୁଣ ଡାଲମା ହେଇଥିଲା। ତ ଏତିକ ଡାଲମା ଯେ ଆମ ଦୁଇ ଜଣଙ୍କୁ ହେଇଯିବ ଏବେ। ତ ମୁଁ ତାକୁ ଟିକେ ପିଆଜ ରସୁଣ ଦେଇକରି, ଅଦା ପିଆଜ ରସୁଣ କଷିକିରି ଟିକେ, ଖାଲି ସେଥିରେ ଜିରା ଛୁଙ୍କ ହେଇଥିଲା, ତ ତାକୁ ଟିକେ କଷି କାଷିକିରି ଆଉ ଟିକେ ଭଲକିରି କରିଦେଲେ, ଡାଲମାଟା ଟିକେ ଗରମ କରିଦେଲେ, କଷି କଷି ଦେଲେ, ତ ସେ ଆମେ ତାକୁ ଭାତରେ ଖାଇଦେବୁ। ମୁଁ ଆଉ ଡାଲି ତ ସେଥିପାଇଁ କରିଲିନି।
ତ ତାକୁ ସବୁ ମସଲା ମସଲି କଷିକି ଡାଲମାକୁ ଆଉ ଟିକେ ପାଣି ଦେଇକି ତାକୁ ଲୁଣ ଟିକେ ପକେଇ ଫୁଟେଇ ଦେଲେ ତ ସିଏ ପୁରା ଫ୍ରେଶ୍ ହେଇଯିବ ଡାଲମା। ତ ଶାଗରେ କେବଳ ବାଇଗଣ ପକେଇଛି, ବଡ଼ି ପଡ଼ିଛି, ଆଉ ରସୁଣ ମୁଁ ରସୁଣ କଞ୍ଚା ଲଙ୍କା ଛେଚିକିରି ସେଥିରେ ଦେଇଛି। ତ ବହୁତ ଟେଷ୍ଟି ଲାଗେ ସଜନା ଶାଗ, ଏ ମିଶାମିଶି ଶାଗ। ଆଉ ତା ସାଙ୍ଗେ ମୁଁ ପୋଟଳ ଭଜା କରିଛି। ଡାଲମାକୁ ଯେଉଁ ମୁଁ କାଲିର ଗରମ କରିଦେଇଛି। ତ ଆମର ହେଇଗଲା ଆଜି ଆମର ଲଞ୍ଚ: ଭାତ, ଡାଲମା, ଶାଗ ଭଜା, ପୋଟଳ ଭଜା। ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ସନ୍ଧ୍ୟା ଦେଇ ସାରିଲିଣି ପୁରା ଅଲରେଡ଼ି। ଏବେ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ମୁଁ ଠାକୁରଙ୍କ ପାଇଁ ଦୀପ ଲଗେଇ ସାରିଲିଣି। ଏପଟେ ଇଣ୍ଡକ୍ସନରେ କ୍ଷୀର ମୁଁ ବସେଇଛି, ସେପଟେ ଚାହା ମୋର ବସିଛି। ଆଉ ଚାହା ପିଇ ସାରିକିରି ଆମେ ଆଜି ପୁଣି ଟିକେ ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ।